ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଆଜି ଦିନର ସ୍ୱତନ୍ତ୍ର ହେଉଛି ଆଜିଠାରୁ ଓଡ଼ିଆ ନବବର୍ଷ ଆଜିଠାରୁ ହିଁ ଆରମ୍ଭ ହୋଇଥାଏ। ତେବେ ଏହି ଦିନଟିକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ, ମହାବୀର ଜୟନ୍ତୀ ମଧ୍ୟ କୁହାଯାଏ। ତେବେ ଆଜି ଦିନର ସ୍ୱତନ୍ତ୍ରତା ହେଉଛି ଆଜି ହନୁମାନଙ୍କର ଜନ୍ମ ଦିବସ ଆଜି। ତେବେ ଏହି ଦିନଟିକୁ ବହୁତ ଆଡ଼ମ୍ବର ସହକାରେ ପ୍ରତ୍ୟେକ ଓଡ଼ିଆ ଘରେ ଘରେ ପାଳନ କରିଥାନ୍ତି। ଆଜି ଦିନର ମୁଖ୍ୟ କଥା ହେଉଛି ଯେ ଆଜି ଦିନଠାରୁ ସୂର୍ଯ୍ୟ ମଧ୍ୟଭାଗକୁ ପଳାଇ ଆସିଥାନ୍ତି, ବିଷୁବରେଖାର ମଧ୍ୟଭାଗକୁ ପଳାଇ ଆସିଥାନ୍ତି। ତେବେ ଆଜି ଦିନଠାରୁ ପ୍ରଚଣ୍ଡ ରୌଦ୍ରତାପ ହୋଇଯାଏ। ତେବେ ମହାପ୍ରଭୁ ବିଷ୍ଣୁଙ୍କର ଯିଏ ପ୍ରିୟ, ଅତି ପ୍ରିୟ ତୁଳସୀ ଚଉରା ମୂଳରେ ଆଜି ଆମ୍ବ, ଛେନା, କଦଳୀ ଇତ୍ୟାଦି ଦିଆଯାଏ, ଗୋଟେ ପଣା ଦିଆଯାଏ ଏବଂ ତୁଳସୀ ଉପରେ ଛାମୁଡ଼ିଆ ମଧ୍ୟ କରାଯାଇଥାଏ। ତା ତଳେ ଏକ ଛାମୁଡ଼ିଆରେ ଏକ ଠେକି ଲଗାଯାଇଥାଏ ଏବଂ ଠେକି ତଳେ ଏକ ଛୋଟ ଛିଦ୍ର କରାଯାଇଥାଏ, ଯେଉଁଥିରେ କି ପାଣି ତୁଳସୀ ଗଛ ମୂଳରେ ପଡ଼ିଥାଏ। ତେବେ ଆଜି ଦିନର ସ୍ୱତନ୍ତ୍ରତା ହେଉଛି ଦୋଳ ପୂର୍ଣ୍ଣିମାରେ ଯେଉଁ ନୂଆ ପଞ୍ଜିକାଟି ଦୋଳଗୋବିନ୍ଦଙ୍କୁ ସମର୍ପିତ ହୋଇଥାଏ, ତାହା ଆଜିଠାରୁ ପ୍ରଚଳିତ ହୋଇଥାଏ। ତେବେ ଆଜିକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ ଏହାକୁ। ତେବେ ଆଜି ଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ମେଷ ରାଶିରେ ରହିଥାନ୍ତି। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଖାନନଗର ସ୍ଥିତ ପଞ୍ଚମୁଖୀ ମହାବୀର ହନୁମାନ ମନ୍ଦିରରେ। ତେବେ ଏଠି ଏକ ଆଧ୍ୟାତ୍ମିକ ପରିସ୍ଥିତି ସୃଷ୍ଟି ହୋଇଛି। ସିଧାସଳଖ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବହୁତ ଭକ୍ତ ଶ୍ରଦ୍ଧାଳୁ ଏଠି ଯୋଗଦାନ କରୁଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ବିଭିନ୍ନ ଜାଗାରେ ପଣା ମଧ୍ୟ ବଣ୍ଟାଯାଉଛି ଏବଂ ଭଜନ ସମାରୋହ ମଧ୍ୟ କରାଯାଉଛି। ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଏ ସାରା ଅଞ୍ଚଳ। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେଇ ଶ୍ରଦ୍ଧାଳୁଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ରଖିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ପଣା ସଂକ୍ରାନ୍ତି ଏବଂ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏଠି ଯେଉଁ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କ'ଣ କହିବେ?
ଏଇଟା ତ ସବୁ ବର୍ଷ ଭଳି ଏ ବର୍ଷ ବି ହେଉଛି ସେମିତି। ପଣା ସଂକ୍ରାନ୍ତି ଯେମିତି ଧୁମଧାମରେ ହନୁମାନ ପଞ୍ଚମୁଖୀଙ୍କର ପାଳନ ହୁଏ, ଏ ବର୍ଷ ବି ସେମିତି ପାଳନ ହେଉଛି ଆଉ ସେମିତି ହେଉଛି, ଭଲରେ ହେବ, ଠାକୁରଙ୍କର କାମ ସବୁ ଭଲରେ ଭଲରେ ହେବ। ଆଉ ରାତିରେ ପୁଣି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି, ଭଜନ ସମାରୋହ ଏମିତି ଆଉ।
ଦେଖୁଥିଲେ ଯାହା ମନ୍ଦିରର କାର୍ଯ୍ୟକର୍ତ୍ତା ଆମକୁ ସୂଚନା ଦେଉଥିଲେ କି ବର୍ତ୍ତମାନ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଚାଲି ରହିଛି ସେମିତି ଚାଲି ରହିବ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ତେବେ ଆମ ସହିତ ଆଉ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଆଜି ମହାପ୍ରଭୁଙ୍କର ଜନ୍ମ ଦିବସ ଏବଂ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ପଞ୍ଚମୁଖ ହନୁମାନ ମନ୍ଦିର ପ୍ରାଙ୍ଗଣରେ। ଆଜି କ'ଣ ଠାକୁରଙ୍କର ସ୍ୱତନ୍ତ୍ର ରୀତିନୀତି ସବୁ ରହିଛି?
ସର୍ବପ୍ରଥମେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଉପଲକ୍ଷେ ମୁଁ ଶୁଭେଚ୍ଛା ଅଭିନନ୍ଦନ ମୁଁ ଜଣାଉଛି। ଆଜି କଟକ ଖାନନଗର ପଞ୍ଚମୁଖୀ ମହାବୀରଙ୍କର ମନ୍ଦିର ପାଖରେ ଯେଉଁ ଆଜି ମହାବୀରଙ୍କର ଯେଉଁ ରହିଛି ସଂକ୍ରାନ୍ତି, ତା ପାଇଁ ଆମର ପାଖାପାଖି ରାତି 3ଟାରୁ ଆମର ପହଡ଼ ଆମର ଖୋଲିଲାଣି, ମାନେ ଭକ୍ତଙ୍କ ଦର୍ଶନ ପାଇଁ। ବର୍ତ୍ତମାନ ସୁଦ୍ଧା ବହୁତ ପ୍ରବଳ ମାତ୍ରାରେ ଭକ୍ତ ଆଜ୍ଞା ଦର୍ଶନ ପାଇଁ ଆଜ୍ଞା ଆସିକି ଏଠାରେ ପହଞ୍ଚିଲେଣି। ତା ପାଇଁ ଆମର ସ୍ୱତନ୍ତ୍ର ପଞ୍ଚମୁଖୀ ମହାବୀର ଯୁବ ସେବା ସମିତି ତରଫରୁ ସ୍ୱତନ୍ତ୍ର ଆୟୋଜନ ବି ତାର କରାଯାଇଛି। ଯେମିତିକି ଆମର ମାନେ ଲେଡ଼ିଜ୍ ଲୋକଙ୍କ ପାଇଁ ତାଙ୍କ ପାଇଁ ଗୋଟେ ବ୍ୟାରିକେଡ଼ ରହିଛି, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ। ସିନିୟର ସିଟିଜେନ୍ ଲୋକ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ସେମାନେ ବି କେମିତି ଦର୍ଶନ କରିବେ ତା ପାଇଁ ବି ବ୍ୟବସ୍ଥା କରାଯାଇଛି। ଆଉ ଅନ୍ୟାନ୍ୟ ଭକ୍ତ ଯେମିତି ପୂଜା କରିକି ଯେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ସହିତ ଆମର ପାଖାପାଖି ଆମର 10,000 ଭକ୍ତଙ୍କ ପାଇଁ ଆଜି ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ଆଜିଠୁ ଆରମ୍ଭ କରି 4 ଦିନ ଯାଇ ସାଂସ୍କୃତିକ ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମର ଆୟୋଜନ ବି ରଖାହେଇଛି। ଯେହେତୁ ଆମର ଆଗକୁ ରାମନବମୀ ବି ଅଛି ବୁଧବାର ଦିନ, ଆଜିଠୁ ରାମନବମୀ ଯାଇ ଆମର ସାଂସ୍କୃତିକ ଆମର ଭଜନ ପ୍ରୋଗ୍ରାମ ବି ରହିଛି। ଭଜନରେ ଆମର ଓଡ଼ିଶାରୁ ଯେଉଁ ସୁନାମଧନ୍ୟ ଗାୟକମାନେ ସବୁ ଅଛନ୍ତି, ସେମାନେ ବି ଆସିକି ଭଜନ ପରିବେଷଣ କରିବେ। ଯେମିତି ଆମର ଆଜି ଯେହେତୁ କୁହନ୍ତି ଆମର ପଣା ସଂକ୍ରାନ୍ତି, ଆପଣ ବି ଦେଖିପାରୁଥିବେ ଆମର ପଣା ଆଜି ପାଖାପାଖି ସେମିତି 10,000 ଲୋକଙ୍କ ପାଇଁ ପଣା ବି ବ୍ୟବସ୍ଥା କରାଯାଇଛି। ଉପରେ ଆମର ଦହି ପାଣି ବ୍ୟବସ୍ଥା ବି ସେଇଟା ରଖାହେଇଛି। ତା ଆମର ମାନେ ପଞ୍ଚମୁଖୀ ଯୁବ ସେବା ସମିତି ତରଫରୁ ଆମର ପଞ୍ଚମୁଖୀ ମହାବୀରଙ୍କ ପାଇଁ ସମ୍ପୂର୍ଣ୍ଣ ସବୁ ପ୍ରକାର।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଦେଖନ୍ତୁ, ପୋଲିସ ପ୍ରଶାସନ ଆମକୁ ଯେମିତି ପୋଲିସ ଭଲେଣ୍ଟିୟର ମାନେ ସମସ୍ତେ ଆସୁଛନ୍ତି, ସେମାନେ ଆମକୁ ମାନେ ଭକ୍ତମାନେ ଯେମିତି ସେମାନେ ସୁରୁଖୁରୁରେ ଦର୍ଶନ କରିବେ, ସେମାନେ ଲାଇନ୍ ଲେବୁଲ୍ ବି ସେମାନେ ପୋଲିସ ପ୍ରଶାସନ ସେମାନେ ସକାଳୁ ଆସିକି ତାଙ୍କର କରିଛନ୍ତି। ସମ୍ପୂର୍ଣ୍ଣ ପ୍ରଶାସନ ଆମକୁ ସାଥ ଦେଇକି କାମ କରୁଛନ୍ତି।
ଧନ୍ୟବାଦ। ଦେଖୁଥିଲେ ଯେଉଁଭଳି ଭାବେ ମନ୍ଦିରର ବରିଷ୍ଠ କାର୍ଯ୍ୟକର୍ତ୍ତା ଆମକୁ ସୂଚନା ଦେଉଥିଲେ କି 10,000 ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବେ ରୌଦ୍ରତାପ ବୃଦ୍ଧି ପାଉଛି ସେଥିରୁ ରକ୍ଷା ପାଇବା ପାଇଁ ମଧ୍ୟ ଏଠି ବିଭିନ୍ନ ଜାଗାରେ ଜଳଛତ୍ର ଏବଂ ପଣା ମଧ୍ୟ ବଣ୍ଟନ କରାଯାଉଛି। ତେବେ ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ମହାବିଷୁବ ସଂକ୍ରାନ୍ତିରେ ଆପଣ ଆସିଛନ୍ତି ମହାବୀରଙ୍କ ଦର୍ଶନ କରିବା ପାଇଁ, କ'ଣ କହିବେ?
କ'ଣ କହିବୁ, ଦର୍ଶନ କରିବାକୁ ଆସିଛୁ, ଭଲ ଲାଗୁଛି।
କେତେ ଦିନ ହେଲାଣି ଆସୁଛନ୍ତି, କେତେ ବର୍ଷ ହେଲାଣି ଏଇ ଜାଗା?
ସବୁ ବର୍ଷ ଆସିଛୁ।
ଦେଖୁଥିଲେ କି ଶ୍ରଦ୍ଧାଳୁଙ୍କର ଯେଉଁଭଳି ଭାବେ ଭିଡ଼ ରହିଛି, ସିଧାସଳଖ ଦେଖିପାରୁଥିବେ ଏଠି କେଉଁଭଳି ଭାବେ ବନ୍ଧ ଉପର ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି ଏବଂ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ମାନସିକ ଧରି ଏଇଠି ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଆଶିଷ ଲାଭ କରିବେ। ଏବଂ ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଆଜି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି, ଆପଣ ଆସିଛନ୍ତି ମହାବୀରଙ୍କ ଦର୍ଶନ କରିବା ପାଇଁ, କ'ଣ କହିବେ?
ଆଜ୍ଞା, ଆଜି ଓଡ଼ିଆ ଜାତିର ଗୋଟେ ବହୁତ ବଡ଼ ଦିନ, ହନୁମାନଜୀଙ୍କର ଆଜି ଜନ୍ମଦିନ। ତାକୁ ସବୁ ଓଡ଼ିଆ ଜାତି ବହୁତ ଆନନ୍ଦରେ, ଉତ୍ସାହରେ, ଭକ୍ତିରେ ପାଳନ କରନ୍ତି। ଏତିକି କହିବି।
ଦେଖୁଥିଲେ ଯେମିତିକି ଶ୍ରଦ୍ଧାଳୁ ଆମ ସହିତ ପ୍ରତିକ୍ରିୟା ରଖିଥିଲେ କି ଆଜି ଓଡ଼ିଆ ନବବର୍ଷରେ ବହୁତ ଉତ୍ସାହର ସହିତ ଏହାକୁ ସମସ୍ତେ ପାଳନ କରିଥାନ୍ତି। ତେବେ କ'ଣ ଠାକୁରଙ୍କର ସ୍ୱତନ୍ତ୍ର ରୀତିନୀତି ରହିଛି ତାହା ଆମେ ଆଗକୁ ଦେଖିବା।
ପ୍ରଦୀପ ବେହେରା, ଆମର ପଞ୍ଚମୁଖୀ ଯୁବ ସେବା ସମିତିର ଆମେ।
କ'ଣ କହିବେ, ଆଜି ହେଉଛି ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ। ଆଜି ଏଇ ସବୁ ଅବସରରେ ମନ୍ଦିରର ଭକ୍ତମାନଙ୍କର ଗହଳି ଦେଖିବା ପାଇଁ ମିଳୁଛି, କ'ଣ କହିବେ?
ଦେଖନ୍ତୁ, ସନାତନ ଧର୍ମୀଙ୍କ ପାଇଁ ଆଜି ଏକ ପବିତ୍ର ଦିନ। ଆଜି ପବିତ୍ର ହନୁମାନଙ୍କର ଜୟନ୍ତୀ, ତା ସହିତ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆପଣମାନେ ଦେଖୁଥିବେ, ଓଡ଼ିଶାର ପଞ୍ଚମୁଖୀ ହନୁମାନ ମନ୍ଦିର ହେଉଛି 100 ବର୍ଷର ପୁରୁଣା ମନ୍ଦିର। ଏଠି କଟକର ଐତିହ୍ୟ ପରମ୍ପରା ଜଡ଼ିତ ରହିଛି। ଆଜି ଏ ପବିତ୍ର ଦିନରେ କଟକ ସହର ଏବଂ କଟକ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏଠି ପଞ୍ଚମୁଖୀ ଦର୍ଶନ କରନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ପଞ୍ଚମୁଖୀ ଯୁବ ସେବା ସମିତି ତରଫରୁ ସମସ୍ତ ପ୍ରକାର ଆୟୋଜନ କରାଯାଉଛି। କେମିତି ଖରାରେ ଲୋକମାନଙ୍କର ପାଦ ନ ପୋଡ଼ିବ, ସେ ପାଇଁ ଗାଲିଚା ବିଛାଠୁ ଆରମ୍ଭ କରି, ଉପରେ ଟେଣ୍ଟ ମାରିବାଠୁ ଆରମ୍ଭ କରି, ପଣା ବଣ୍ଟନ ଆରମ୍ଭ କରି, ଶୃଙ୍ଖଳା ସହିତ କେମିତି ଭଗବାନଙ୍କୁ ଦର୍ଶନ କରାଯିବ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଏଠି ଡିସିପ୍ଲିନ୍ ୱେରେ କରାଯାଉଛି।
ହନୁମାନ ମନ୍ଦିର ପୂଜକ ସୁନୀଲ କୁମାର। କ'ଣ କହିବେ, ଆଜି ମଙ୍ଗଳ ଭବନ ମଙ୍ଗଳହାରୀ ଦେବଦେବ ଦଶରଥ ମହାବିଷୁବ ପଣା ସଂକ୍ରାନ୍ତି ସେ ଉପଲକ୍ଷେ ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ। କ'ଣ ଆଜି ନୀତିନୀତି ଅଛି? ଆଜି ସକାଳର ମଙ୍ଗଳ ଆଳତୀ 5ଟା ବେଳେ ସରି, ତାପରେ ଆପଣଙ୍କର ଅବକାଶ ନୀତି ସରିଯାଇ ଅବିକା ପଣା ଭୋଗର ନୀତି ସରିଯାଇଛି। ଆଉ 12ଟା ବେଳେ ଅନ୍ନପ୍ରସାଦ ଭୋଗ ହେବ, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ହେବ।
ଦେଖୁଥିଲେ ମନ୍ଦିରର ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁଭଳି ଭାବେ ଆମକୁ ସୂଚନା ଦେଉଥିଲେ କି ଆଜି ମହାବିଷୁବ ସଂକ୍ରାନ୍ତିରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଆମେ ଆପଣଙ୍କୁ ଏକ ନିଆରା ଦୃଶ୍ୟ ଏଠି ଦେଖାଉଛୁ। ଏଠି ମହାଦେବଙ୍କୁ ମଧ୍ୟ ଏଠି ରଖାଯାଇଛି ଏବଂ ମହାଦେବଙ୍କୁ ଅତି ସ୍ନେହ ଆଦର ସହକାରେ ଏହାକୁ ଫୁଲରେ ବହୁତ ଇଏରେ ସଜାଯାଇଛି। ତେବେ ଯେଉଁମାନେ ମହାପ୍ରଭୁ ମହାବୀରଙ୍କୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ଏଠି ମହାଦେବଙ୍କୁ ମଧ୍ୟ ଦର୍ଶନ କରିକି ଯାଉଛନ୍ତି। ତେବେ ମହାଦେବ ଆଜି କ'ଣ ଶ୍ରଦ୍ଧାଳୁମାନଙ୍କୁ ସହାୟ ହେଉଛନ୍ତି ଏବଂ ମହାବୀର କ'ଣ ସହାୟ ହେଉଛନ୍ତି ଏବଂ ଏଇ ଯେଉଁ ପ୍ରଚଣ୍ଡ ରୌଦ୍ର ତାପରୁ ଭକ୍ତ ଶ୍ରଦ୍ଧାଳୁମାନେ ରକ୍ଷା ପାଇବା ପାଇଁ ସେମାନଙ୍କ ପାଇଁ ଯେଉଁ ଜଳଛତ୍ର ବା ପଣାର ବ୍ୟବସ୍ଥା କରାଯାଇଛି, ତାହା ସେମାନଙ୍କର ଆଘାତ, ଯେଉଁମାନେ ଯେଉଁଭଳି ଭାବରେ ଖରାରୁ ରକ୍ଷା ପାଇବା ପାଇଁ ସେମାନଙ୍କୁ ଏ ପଣା କେତେ ଆଶ୍ୱସ୍ତି ଦେଇପାରିବ, ତାହା ଆମେ ଆଗକୁ ଦେଖିବା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।